Hi viewers, thanks for tuning SSM Entertainment. ଆଜି ବି ଅଛି ମୁକେଶ ମନ୍ତ୍ର ଶୋ ଆଣ୍ଡ ମୋ ସହିତ ଅଛନ୍ତି ବାବା and Dilu, your favourite body builder. Fan followers ତ ଅବଭିୟସଲି କ୍ରିଏଟ୍ ହେଇଥିବେ, କିନ୍ତୁ ମୁଁ କହିବି ଯେ ଆଜି ଆମେ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଏକ୍ସରସାଇଜ, ମାନେ ଯେଉଁ କହନ୍ତି କମ୍ ପରିଶ୍ରମରେ ଅଧିକ ମୁନାଫା, ମାନେ କମ୍ ପରିଶ୍ରମ ଆଉ ଅଧିକ ଫାଇଦା ଆପଣମାନଙ୍କ ପାଇଁ ଅଛି। ସମସ୍ତେ ଚାହାନ୍ତି ଆମ ଆର୍ମସଟା ଟିକେ ଭଲ ପମ୍ପ ହେଇକି ରହୁ, ମାନେ ପମ୍ପିଂ କରିବା ପାଇଁ ସମସ୍ତଙ୍କୁ ଟିକେ କମ୍ ଟାଇମ୍ରେ ଭଲ ଇଫେକ୍ଟିଭ ୱାର୍କଆଉଟ୍ ଆଣ୍ଡ କମ୍ ୱେଟ୍ରେ ଭଲ ଇଫେକ୍ଟିଭ ରେଜଲ୍ଟ ଦରକାର। ସୋ ସେଥିପାଇଁ ଆମେ ଆପଣଙ୍କ ଟ୍ରାଇସେପ୍, ବାଇସେପ୍, ମାନେ ହ୍ୟାଣ୍ଡ ପାଇଁ ଗୋଟେ ବଡ଼ି ଏକ୍ସରସାଇଜ ପ୍ରେଜେଣ୍ଟ କରିଛୁ, ଯେଉଁଠି ମ୍ୟାଣ୍ଡେଟୋରୀ ଡମ୍ବଲ୍ସରେ ଆପଣଙ୍କୁ ୱେଟ୍କୁ ପରଫର୍ମ କରିବାର ଅଛି। ଆଣ୍ଡ ଆଜିର ଏକ୍ସରସାଇଜ ଡେଫିନେଟଲି ଆମର ଅଲ୍ ଲଭେବଲ୍ ଭିଉଅର୍ସ ମାନଙ୍କ ପାଇଁ ବହୁତ ଇଫେକ୍ଟିଭ ରହିବ। ଯଦି ଇଫେକ୍ଟିଭ ରହୁଛି, ଡେଫିନେଟଲି ଆମକୁ ଆପଣଙ୍କର ଓପିନିଅନ୍ ତ ସେୟାର କରିବେ। ଆଣ୍ଡ ଆଜିର topic, how to pump your hand. So let's start our exercise. So ଆମର ଫର୍ଷ୍ଟ ଏକ୍ସରସାଇଜ ଯେଉଁଟା ଅଛି ଆଜିର topic, how to pump your hand, ତାର ଫର୍ଷ୍ଟ ଏକ୍ସରସାଇଜରେ ବାଇସେପ୍ ପାଇଁ ଗୋଟେ ଇଫେକ୍ଟିଭ ୱାର୍କଆଉଟ୍ ଆମେ ଆପଣଙ୍କ ପାଇଁ ଡିଜାଇନ୍ କରିଛୁ, ଯେଉଁଠି ଅଛି ସିଙ୍ଗଲ ହ୍ୟାଣ୍ଡ ଡମ୍ବଲ କର୍ଲ, ଯେଉଁଟା ଆପଣଙ୍କୁ ଆଜି ବିଲକୁଲ ବି ସେଟ୍କୁ 1, 2 କି 3 ସେଟ୍ରେ ପରଫର୍ମ କରିବା ନାହିଁ, ସିଙ୍ଗଲ ସେଟ୍ରେ ପରଫର୍ମ କରିବାର ଅଛି। ଏପଟ ହ୍ୟାଣ୍ଡରେ 10 ଆଣ୍ଡ ଏପଟ ହ୍ୟାଣ୍ଡରେ 10, ପୁରା continuously breathe in breathe out ଉପରେ ଫୋକସ୍ ରଖିବେ। So 5, 4, 3, 2, 1, 0 and start. Okay. Okay, thank you very much, ବହୁତ ବଢ଼ିଆ ଥିଲା। ସୋ ନେକ୍ସଟ ଏକ୍ସରସାଇଜରେ ଆମେ ଆପଣଙ୍କ ପାଇଁ ପ୍ରେଜେଣ୍ଟ କରିଛୁ ଡବଲ ହ୍ୟାଣ୍ଡ ଡମ୍ବଲ କର୍ଲ, ଯେଉଁଟା ଆପଣଙ୍କୁ ପରଫର୍ମ କରିବାର ଅଛି ସେମିତି 10 reps, single set, speedly and breathe in breathe out ଉପରେ ଫୋକସ୍ କରିବାକୁ ବିଲକୁଲ ବି ଭୁଲିବେନି। So let's start our exercise. Up then down, up then down. ପୁରା ଜଲ୍ଦି ସେ ଏଇଟା ଆପଣଙ୍କୁ ଇଫେକ୍ଟ କରିବ ଯଦି ଆପଣମାନେ ଭଲସେ ବଡି ସଡି ବନେଇବା ପାଇଁ ଚାହାନ୍ତି ଆଉ ବନେଇକି ରଖିଛନ୍ତି, କଣ୍ଟିନ୍ୟୁସଲି ୱାର୍କଆଉଟ୍ କରିପାରିନାହାନ୍ତି। ତ ଡୋଲେ ସୋଲେ ରେଜଲ୍ଟ ତ ଆପଣମାନେ ଦେଖୁଛନ୍ତି। 10 ରେପୁଟେସନରେ ଆପଣଙ୍କୁ ପରଫର୍ମ କରିବାର ଅଛି। Okay Dilu, thank you so much. And then go to our next exercise. So ଏବେ ଯେଉଁ ଏକ୍ସରସାଇଜଟା ଆମେ ଆପଣଙ୍କୁ ପ୍ରେଜେଣ୍ଟ କରିଛୁ, ସେଟା ହେଲା ହାମର କର୍ଲ, ଯେଉଁଟା ଆପଣଙ୍କ ପାଇଁ ବହୁତ ଇଫେକ୍ଟିଭ ରହିବ। ଆଣ୍ଡ ଡେଫିନେଟଲି ମୁଁ ଦିଲୁଙ୍କୁ ରିକ୍ୱେଷ୍ଟ କରିବି ଯେ ଏଇ ଏକ୍ସରସାଇଜଟା ଆରମ୍ଭ କରିବା ପାଇଁ। ସେମିତି single set and 10 reps each hand, ମାନେ ଗୋଟେ ହ୍ୟାଣ୍ଡକୁ ଆପଣଙ୍କୁ 10 10 ଥର ଅପ୍ ଡାଉନ୍ କରିବାର ଅଛି, ସ୍ଲୋଲି ସ୍ଲୋଲି। ବାସ୍, ଛଅଟା ଏକ୍ସରସାଇଜ ବହୁତ ଇଫେକ୍ଟିଭ ଆପଣଙ୍କ ପାଇଁ ରହିବ। ୟେସ୍, ମାନେ ଆଜି କମ୍ପ୍ଲିଟ୍ ହ୍ୟାଣ୍ଡର, ମାନେ ଟ୍ରାଇସେପ୍ ବାଇସେପ୍ ଉପରେ ଇଫେକ୍ଟ ପକାଉଥିବା ଗୋଟେ ଏକ୍ସରସାଇଜର ଥିଓରି ଆମେ ଆମ ଭିଉଅର୍ସ ମାନଙ୍କ ପାଇଁ ଡିଜାଇନ୍ କରିଛୁ, ଯେଉଁଥିପାଇଁ ଆମକୁ ଆପଣମାନେ ରିକ୍ୱେଷ୍ଟ ବି କରିଥିଲେ, because ସମସ୍ତଙ୍କୁ କମ୍ ପରିଶ୍ରମରେ ଅଧିକ ରେଜଲ୍ଟ ଦରକାର। Okay, thank you very much, thank you. And ଯଦି କହିବି ଡୋଲେ ସୋଲେ ରେଜଲ୍ଟ ଟିକେ ଦେଖେଇଦେବା। ୟେସ୍, ଏମିତି ବନେଇବାର ଅଛି ଆପଣଙ୍କୁ। So let's go to our next exercise. So ଏଇ ଏକ୍ସରସାଇଜରେ ଆମେ ଆପଣଙ୍କ ପାଇଁ ପ୍ରେଜେଣ୍ଟ କରିଛୁ single hand overhead tricep press, ଯେଉଁଟା ଆପଣଙ୍କ ପାଇଁ ବହୁତ ଇଫେକ୍ଟିଭ ରହିବ ଟ୍ରାଇସେପ୍କୁ ସେପ୍ ଦେବା ପାଇଁ ଆଣ୍ଡ ହ୍ୟାଣ୍ଡକୁ ପମ୍ପ କରିବା ପାଇଁ, ଯେମିତି ଆମେ ବାଇସେପ୍ସର କଲେ ଟ୍ରାଇସେପ୍ର ଟାଇମ୍। ସୋ ସିଙ୍ଗଲ ସେଟ୍ରେ ଆପଣଙ୍କୁ ସେମିତି 10 to 12 rep single ସେଟ୍ରେ ପରଫର୍ମ କରିବାର ଅଛି, slowly slowly, up then down, then up and down. Okay, then left hand ପରେ ଏବେ ରାଇଟ୍ ହ୍ୟାଣ୍ଡରେ ସେମ୍ ରେପ୍ସ ଆପଣଙ୍କୁ ପରଫର୍ମ କରିବାର ଅଛି, 10 to 12 single set, up and down. Okay, thank you very much, thank you. So ଆମର ନେକ୍ସଟ ଏକ୍ସରସାଇଜରେ ବି ଆମେ ସେମିତି ଟ୍ରାଇସେପ୍ ପାଇଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଆଇଟମ୍ ପ୍ରିପେୟାର କରିଛୁ। So let's go to next exercise. So ଏବେ ଯେଉଁ ଏକ୍ସରସାଇଜଟା ଆମେ ଆପଣଙ୍କ ପାଇଁ ପ୍ରେଜେଣ୍ଟ କରିଛୁ, ଏଇଟା ଅଛି double hand tricep overhead curl, ଯେଉଁଟା ଆପଣଙ୍କୁ ଟିକେ ଅଧିକ ୱେଟ୍, ମାନେ ଆଭରେଜ 10 ଟୁ 15 କିଲୋର ୱେଟ୍ ନେବାର ଅଛି। ଦେନ୍ ଯେତେ ପଛକୁ ଆପଣ ହାତ ନେବେ and down then up, single set, 10 to 12 reps. ଆମ ଭିଉଅର୍ସ ମାନଙ୍କ ୱିଙ୍ଗ ପାଇଁ ମୁଁ କହିବି, ବାବା ଟିକେ ସାଇଡ୍ ହେଇକି ଆମେ ଏକ୍ସରସାଇଜଟାକୁ ପରଫର୍ମ କରିବା, ଟିକେ ସାଇଡ୍ ହେଇଗଲେ ଆହୁରି ଭଲ ହେବ। ଏଟାକୁ ଆପଣ ଏତିକି ପଛକୁ ରଖିବାର ଅଛି, ମୁଣ୍ଡକୁ ଆଗକୁ ରଖିବାର ଅଛି। Then slowly slowly up then down, then up and down.
Thank you very much. Single set 10 ରେପ୍ସରେ ଆପଣଙ୍କୁ ପରଫର୍ମ କରିବାର ଅଛି। ସୋ ଏବେ ଆମେ ଯିବା ଆମର ନେକ୍ସଟ ଏକ୍ସରସାଇଜ। ସୋ ଏବେ ଯେଉଁ ଏକ୍ସରସାଇଜଟା ଆମେ ଆପଣଙ୍କୁ ପ୍ରେଜେଣ୍ଟ କରିଛୁ, ସେଟା ହେଲା ଲେଇଂ ଡମ୍ବଲ ଟ୍ରାଇସେପ୍ ଏକ୍ସଟେନସନ୍, ଯେଉଁଟା ଶୋଇକି ଆପଣଙ୍କୁ ସେମିତି ଟ୍ରାଇସେପ୍ ମାନେ ଓଭରହେଡ୍ ଟ୍ରାଇସେପ୍ ଭଳି ଆପଣଙ୍କୁ ପରଫର୍ମ କରିବାର ଅଛି, ବଟ୍ ପାରାଲାଲି ଆପଣଙ୍କୁ ପ୍ରେସ୍ କରିବାର ଅଛି। ଏମିତି ଶୋଇବାର ଅଛି, ଦେନ୍ ପୋଜିସନରେ ଆପଣଙ୍କୁ ଡାଉନ୍ ଦେନ୍ ଅପ୍, ସେମିତି 10 to 12 reps and single ସେଟ୍ରେ ଆପଣଙ୍କୁ ପମ୍ପ your ହ୍ୟାଣ୍ଡର ଏକ୍ସରସାଇଜଟାକୁ କରିବାର ଅଛି, ଯେଉଁଟା ଟ୍ରାଇସେପ୍ ପାଇଁ ଆପଣଙ୍କ ପାଇଁ ଇଫେକ୍ଟିଭ୍ ରହିବ ଆଣ୍ଡ ଆପଣଙ୍କ ଆର୍ମକୁ ୱାଇଡ୍ ଆଙ୍ଗେଲ ପ୍ରୋଭାଇଡ଼ କରିବା ପାଇଁ ବି ଡେଫିନେଟଲି ଏକ୍ସରସାଇଜଟା ହେଲ୍ପଫୁଲ୍ ରହିବ ଆମ ଭିଉଅର୍ସମାନଙ୍କ ପାଇଁ। Thank you very much ବାବୁ ଭାଇ। ସୋ ଏବେ ଯେଉଁ ଏକ୍ସରସାଇଜଟା ଆମେ ଆପଣଙ୍କ ପାଇଁ ପ୍ରେଜେଣ୍ଟ କରିଛୁ, ଟ୍ରାଇସେପ୍ କିକ୍ ବ୍ୟାକ୍, ଆପଣଙ୍କ ବ୍ୟାକ୍ର କଟ୍ସ ଆଣ୍ଡ ଟ୍ରାଇସେପ୍ର ଅରିଜିନାଲ ସେପ୍ କ୍ରିଏଟ୍ କରିବା ପାଇଁ ଇଫେକ୍ଟିଭ୍ ରହିବ। ସେମିତି ଆପଣଙ୍କୁ ଇଚ୍ ଆଣ୍ଡ ଏଭ୍ରି ହ୍ୟାଣ୍ଡ, ମାନେ ଦୁଇଟା ହ୍ୟାଣ୍ଡରେ 10ରୁ 12 reps, 10 to 12 reps with single ସେଟ୍ରେ ପରଫର୍ମ କରିବାର ଅଛି। ଆପଣଙ୍କୁ ଯେତେ ବ୍ୟାକ୍କୁ ପ୍ରେସ୍ କରିବାର ଅଛି, କିକ୍ ବ୍ୟାକ୍, because ଆପଣଙ୍କ ଟ୍ରାଇସେପ୍ସର କଟିଂସ୍ କୁହନ୍ତୁ, ଟ୍ରାଇସେପ୍ର ସେପ୍ କୁହନ୍ତୁ, ଏଇ ଏକ୍ସରସାଇଜରୁ ହିଁ କ୍ରିଏଟ୍ ହୁଏ। ଓକେ, ଦେନ୍ ଯଦି ଅପୋଜିଟ୍ ସାଇଡ୍ କଥା ମୁଁ କହିବି, ସୋ ଅପୋଜିଟ୍ ସାଇଡ୍ରେ ବି ସେମିତି ଆପଣଙ୍କୁ ସିମିଲାରିଟି ରଖି ପ୍ରିଭିୟସ୍ ଏକ୍ସରସାଇଜ ସହିତ କନେକ୍ଟ କରି ଆପଣଙ୍କୁ ପରଫର୍ମ କରିବାର ଅଛି। ଯେତେ ଜୋରରେ ହାତକୁ ଷ୍ଟାବଲ୍ ରଖିକି ଆପଣଙ୍କୁ ବ୍ୟାକ୍ କରିବାର ଅଛି। ଆପଣଙ୍କ ସୋଲ୍ଡରର ବ୍ୟାକ୍ ପାର୍ଟ ଆଣ୍ଡ ଟ୍ରାଇସେପ୍ର ମେନ୍ ଜାଗା ହୁଏତ ପେନ୍ ହେଇପାରେ, କିନ୍ତୁ ଯେତେ ପେନ୍ ହେବ ସେତେ ଆପଣ ଏକ୍ସରସାଇଜରୁ ବହୁତ କିଛି ଗେନ୍ କରିପାରିବେ। Thank you so much ବାବା ଭାଇ, thank you. Oh my God, ବାପ ରେ ବାପ, ଆଜିର ଏକ୍ସରସାଇଜ ଏତେ ଟେନସନ୍ ଦେଉଥିଲା, ମୁଁ ତ ପୁରା ବିଲକୁଲ ମାନେ ମେଣ୍ଟାଲି ଟେନସନ୍ ହେଇଯାଇଥିଲି। କିନ୍ତୁ ହ୍ୟାଣ୍ଡଟା କେମିତି ଅଛି ବାବା ଟିକେ ଦେଖିବା। ଡୋଲେ ସୋଲେ ବଲ୍ଲେ ବଲ୍ଲେ। ଯଦି ଆପଣଙ୍କୁ ଡୋଲେ ସୋଲେ ବଲ୍ଲେ ବଲ୍ଲେ କରିବାର ଅଛି, ଡେଫିନେଟଲି ଆଜିର ଏକ୍ସରସାଇଜ ସହିତ ଆକ୍ୱେଣ୍ଟେଡ୍ ରୁହନ୍ତୁ ଆଣ୍ଡ SSM entertainment Mukesh ମନ୍ତ୍ର ଶୋକୁ ଡେଫିନେଟଲି ଭଲ ପାଇବା ଦେବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ୱେଟ୍ କରନ୍ତୁ କି କ'ଣ ଆସିବ ଆମର next video. Stay tuned for our next video. Love you all.